ନିଜ ଜୀବନକୁ ପାଣି ଛଡ଼ାଇ ଗର୍ଭବତୀଙ୍କୁ ଭରା ନଈ ପାର କରାଇଲେ ଗାଁ ଲୋକେ। ନଦୀ ଭିତରେ ମାନବ ଶୃଙ୍ଖଳ କରିବା ସହିତ ଉଭୟ ପାର୍ଶ୍ୱରେ ରସି ବାନ୍ଧି ମହିଳାଙ୍କୁ ନଦୀ ପାର କରାଇଥିଲେ। ଏହି ଘଟଣା ହେଉଛି ଛତିଶଗଡ଼ ବିଜାପୁର ଜିଲ୍ଲାରୁ। ଲଙ୍କାପଲ୍ଲୀ ଗାଁର ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ତାଙ୍କୁ ମେଡିକାଲ ନିଆଯାଇ ପାରୁନଥିଲା, କାରଣ ରାସ୍ତାରେ ପଡ଼ୁଥିଲା ଭରା ନଈ। ଲଗାଣ ବର୍ଷା ଯୋଗୁଁ ନଦୀ ପୂର୍ଣ୍ଣ ଗର୍ଭା ଥିଲା, ତା ସହିତ ସ୍ରୋତ ମଧ୍ୟ ବହୁତ ପ୍ରଖର ଥିଲା। ଶେଷରେ ନିଜ ଜୀବନକୁ ବାଜି ଲଗାଇଥିଲେ ଗାଁ ଲୋକେ ଏବଂ ମହିଳାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମହିଳାଙ୍କର ଜୀବନ ତ ରକ୍ଷା ହୋଇଗଲା, କିନ୍ତୁ ଜନ୍ମ ହୋଇଥିଲା ମୃତ ଶିଶୁ। ଏହି ଅଞ୍ଚଳରେ ମାଓବାଦୀଙ୍କର ପ୍ରାଦୁର୍ଭାବ ଯୋଗୁଁ ଏଠାରେ ପୋଲ ନିର୍ମାଣ ହୋଇପାରୁନାହିଁ।
लंकापल्ली गांव से गर्भवती मां को ग्रामीणों की मदद से सूचना जब दी गई प्राथमिक स्वास्थ्य केंद्र इलमिड़ी के लिए, डॉक्टर और स्वास्थ्य विभाग की पूरी टीम गांव गई और गांव ग्रामीणों की मदद से उसे लाया गया प्राथमिक स्वास्थ्य केंद्र इलमिड़ी तक। उसे तुरंत नहीं ला पाया, लाने में उसे बहुत देर लगा अस्पताल तक। और जब लाया गया तो उस बच्चे माँ की कंडीशन अच्छी नहीं थी, उसे जिला चिकित्सालय रेफर किया गया। जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की।
ଆପଣ ଦେଖୁଛନ୍ତି ସେଇ ଚିତ୍ର, କେଉଁଭଳି ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ଏକ ଭରା ନଦୀରେ ନଦୀ ପାର କରାଉଛନ୍ତି ଗ୍ରାମବାସୀ ଏବଂ ଏହାପରେ ନଦୀ ପାର କରାଇବା ପରେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଅବଶ୍ୟ ଗର୍ଭବତୀଙ୍କର ଜୀବନ ରକ୍ଷା ପାଇଯାଇଥିଲା, କିନ୍ତୁ ମୃତ ଶିଶୁ ଜନ୍ମ ନେଇଥିଲା। ତେବେ ଏହି ଚିତ୍ର ନିହାତି ଭାବରେ ଦୁଃଖଦାୟକ, କାରଣ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନଥିବାରୁ ଏଭଳି ସମସ୍ୟା ଉପୁଜିଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ କ'ଣ ଥିଲା ଅସୁବିଧା, କାହିଁକି ଏଭଳି ଭାବରେ ଜଣେ ଗର୍ଭବତୀଙ୍କୁ ନଦୀ ପାର କରିବାକୁ ନଦୀ ପାର କରାଇ ନେବା ପାଇଁ ପରିସ୍ଥିତି ଉପୁଜିଲା ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନଦୀଟି ପ୍ରଖର ସ୍ରୋତ ରହିଛି। ଏ ଲଙ୍କାପଲ୍ଲୀ ଗାଁଟି ବିଜାପୁରର ଯୋଉ ନଦୀର ଆର ପାଖରେ ରହିଛି, କିନ୍ତୁ ଯଦି ଲଗାଣ ବର୍ଷା ଲାଗି ରହିଥିଲା 5-7 ଦିନ ଧରି, ନିଶ୍ଚିତ ଭାବରେ ନଦୀ ଫୁଲିକି ସ୍ରୋତ ମଧ୍ୟ ପ୍ରଖର ଥିଲା। ସେହି ସମୟରେ କରୁଣା ନାମକ ଜଣେ ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା ଏବଂ 4 ଦିନ ଯନ୍ତ୍ରଣା ଛଟପଟ ହୋଇଥିଲେ ସେ। ତାପରେ ଗ୍ରାମବାସୀ ସ୍ଥିର କଲେ ଯେମିତି ହେଲେ ତାଙ୍କୁ ଚିକିତ୍ସା ନେବାକୁ ପଡିବ। ତେଣୁ ଦେବଦୋଷ ନିଶ୍ଚିତ ଭାବରେ ଗ୍ରାମବାସୀ ସାଜିଲେ ଏବଂ ତାଙ୍କୁ ପ୍ରଥମେ ରସି ବାନ୍ଧିଥିଲେ ନଦୀର ଏପାଖେ ସେପାଖେ ଦୁଇଟି ରସି ବାନ୍ଧିଲା ପରେ ମାନବ ଶୃଙ୍ଖଳା ଚେନ୍ ଭଳିଆ କରିଥିଲେ ଏବଂ ତାଙ୍କ ହାତରେ ଷ୍ଟ୍ରେଚର ଭଳିଆ ହାତକୁ ଧରି ତାଙ୍କୁ ନଦୀ ପାରି କରାଇଥିଲେ। ଦେଖିପାରୁଥିବେ ଯୋଉ ଚିତ୍ର ରହିଛି, କିଭଳି ଜୀବନକୁ ବାଜି ଲଗାଇ ଗ୍ରାମବାସୀ ମାନେ ତାଙ୍କୁ ନଦୀ ପାରି କରିଥିଲେ। ନଦୀ ପାରି କରିବା ପରେ 10ରୁ 11 କିଲୋମିଟର ଦୂର ଇଡ଼ିମାଡ଼ି ଯୋଉଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କର ଅବସ୍ଥା ଗୁରୁତର ଦେଖି ତାଙ୍କୁ ତୁରନ୍ତ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଜିଲ୍ଲା ଚିକିତ୍ସାଳୟ ପହଞ୍ଚିବା ପରେ ଗର୍ଭବତୀଙ୍କର ଛୁଆ ଜନ୍ମ ହୋଇଥିଲା, କିନ୍ତୁ ଛୁଆଟି ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ। ନିଶ୍ଚିତ ଭାବରେ ଯାହା ବି ହଉ ମହିଳାଙ୍କ ଜୀବନ ବଞ୍ଚି ଯାଇଛି ଯାହା ଗ୍ରାମବାସୀଙ୍କ ସହାୟତା ଯୋଗୁଁ। ନିଶ୍ଚିତ ଭାବରେ ଭୁରି ଭୁରି ପ୍ରଶଂସା
ଜିତେନ୍ଦ୍ର, ଇଏ ହେଉଛି ଆଉ ଏକ ଜନନୀ ଯନ୍ତ୍ରଣାର ଦୃଶ୍ୟ। ଏଭଳି କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ସବୁଠୁ ବଡ଼ କଥା ହେଉଛି ଜିତେନ୍ଦ୍ର, ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକେ ଏଭଳି ଭାବରେ ଜୀବନ ବିତାଉଛନ୍ତି ଏବଂ ପୋଲଟିଏ ନଥିବାରୁ, ରାସ୍ତାଟିଏ ନଥିବାରୁ ଶେଷରେ ଗୋଟେ ମା ମଧ୍ୟ ତାର ଶିଶୁକୁ ମଧ୍ୟ ହରାଇଛି। ଜିତେନ୍ଦ୍ର, କଥା ହେଉଛି ସେ ଗାଁରେ କ'ଣ କୌଣସି ଆଶା ନଥିଲେ ମାନେ ପ୍ରାଥମିକ ଚିକିତ୍ସା ତାଙ୍କୁ ଦେବା ପାଇଁ? ଯେହେତୁ ଆପଣ ବି କହୁଛନ୍ତି 4 ଦିନ ଧରି ସେ ଗର୍ଭ ଯନ୍ତ୍ରଣା ଭୋଗୁଥିଲେ।
ହଁ, ଯୋଉ ଲଙ୍କାପଲ୍ଲୀ ଗାଁଟି ରହିଛି, ସମସ୍ତ ଯାହା ଗାଁଟି ପୁରା ମାଓ ପ୍ରବଣ ଅଞ୍ଚଳ ରହିଛି, ସେଠି ଆଶାକର୍ମୀ ଥିଲେ ମଧ୍ୟ ତାଙ୍କ ଯୋଉ ଗର୍ଭ ଯନ୍ତ୍ରଣା, କିନ୍ତୁ ଆଶାକର୍ମୀ ତାଙ୍କୁ କୌଣସି ଚିକିତ୍ସା ଦେଇପାରି ନଥିଲେ। ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହେବାକୁ ଆସିଥିଲା। ମୁଖ୍ୟତଃ ଯଦି ଲଙ୍କାପଲ୍ଲୀ ଗାଁଟି କହିବା, ଲାଲ ଗଡ଼ ଭାବେ ପରିଚିତ ଏବଂ ସେଇ ଗାଁକୁ ଯିବାକୁ ହେଲେ ନଦୀ ପାରି ହେବା ଜରୁରୀ ରହିଛି। କିନ୍ତୁ ଖରାଦିନେ ନଦୀରେ ଅଳ୍ପ ପାଣି ଥାଏ, ବର୍ଷା ଦିନ ହେଲେ ନଦୀଟି ଫୁଲିଯାଏ ଏବଂ ଦେଖିପାରୁଥିବେ କିଭଳି ନଦୀର ପ୍ରଖର ସ୍ରୋତ ହୋଇଯାଏ। ଖରାଦିନେ ତ କେମିତି ବି ତାଙ୍କ ଜୀବନ ଚାଲି ଯିବା ଆସିବା ହୋଇଯାଏ, କିନ୍ତୁ ବର୍ଷା ଦିନେ ତାଙ୍କର
ବିଲକୁଲ, ବର୍ଷା ଦିନେ ମାନେ ଦୁଃଖ ଆହୁରି ବଢ଼ିଯାଏ। ଗୋଟେ ସାଧାରଣ ପୋଲଟିଏ ଏପର୍ଯ୍ୟନ୍ତ ତିଆରି କରାଯାଇପାରିନି, ଯାହାଫଳରେ ଇଏ ହେଉଛି ତାର ଗୋଟେ ଉଦାହରଣ ମାତ୍ର। କିନ୍ତୁ ଏମିତି ବି ଅନେକ ଲୋକ ରହିଛନ୍ତି ଯେଉଁମାନେ କି ପୋଲଟିଏ ନଥିବାରୁ ଡାକ୍ତରଖାନାକୁ ଯାଇପାରୁନାହାନ୍ତି, ଚିକିତ୍ସା ସୁବିଧା ପାଇପାରୁନାହାନ୍ତି ଏବଂ ଶେଷରେ ଏଭଳି ପରିସ୍ଥିତିର ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଧନ୍ୟବାଦ ଜିତେନ୍ଦ୍ର।